ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର ଆଜିର ଦିନରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରିରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ସହିତ ଭୋର ସମୟରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ମଦନମୋହନ ଭୋଗ ପରେ ସକାଳ 5ଟା ବାଜି 45 ମିନିଟ୍ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଚାଲିଛି।
ରେ ଆଜି ବୋଧହୁଏ 10 ବର୍ଷ ଭିତରେ ଇଏ ଗୋଟେ ନିଆରା ବର୍ଷ ପଡ଼ିଛି। ପ୍ରାୟ ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହେଇଛନ୍ତି। ରାତି 3:30ରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକ ଦର୍ଶନ କରିକି ଗଲେଣି। ଲାଇନ୍ ତ ଲାଗିଛି, ଚନ୍ଦନ ପୋଖରୀ ଷ୍ଟେସନ ପର୍ଯ୍ୟନ୍ତ ଲାଗିଛି। ଆମେ ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶନ କରିବେ ସେଥିପାଇଁ ଗୋଟେ ବ୍ୟବସ୍ଥା ହେଇଛି। ବାକି ଆଜି ଭଳିଆ ଏକ ଦିନରେ ମୁଁ ତ ଏତିକି କାମନା କରିବି, ପ୍ରଭୁ ଗୋପାଳଜୀ ମା ରାଧାରାଣୀଙ୍କର ପାଦ ଦର୍ଶନ ସମସ୍ତେ ଲାଭ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ମୁଣ୍ଡ ଉପରେ ରହୁ ଏବଂ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଓଡ଼ିଶାବାସୀଙ୍କୁ କିଭଳି ଭାବେ ଏଭଳି ଏକ ଦିନରେ, ଯାହାକି ଆମେ ଏଇ ଗଣପର୍ବରେ ସମସ୍ତଙ୍କ ପାଇଁ ଅଭିନନ୍ଦନ କରୁ।
ସେପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି।
ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ରହିଥିବା ବେଳେ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ି ଲାଗିଛି। ଆଗକୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିବେ। ବିଳମ୍ବିତ ରାତିରୁ ଦେବନୀତି ଯାହା ଆରମ୍ଭ କରାଯାଇଥିଲା, ଭୋର 5ଟାରେ ସାହାଣ ମେଳା ଆରମ୍ଭ କରାଯାଇଛି। ଆମେ ଧନ୍ୟବାଦ ଦେବୁ ଆଠାର ଯୁବ ବିଧାୟକଙ୍କୁ ଏବଂ ସତ୍ୟବାଦୀର ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ସେବାୟତ ସମସ୍ତଙ୍କର ତତ୍ପରତା କେମିତି ଚଳିତ ବର୍ଷ ଅଁଳା ନବମୀକୁ ଏକ ନିଆରା ଢଙ୍ଗରେ କରିବେ ଏବଂ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ଉତ୍ସବର ମାହୋଲ ସତ୍ୟବାଦୀରେ ସୃଷ୍ଟି ହୋଇଛି।
ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 8 ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ରହିଛନ୍ତି।
ଆଜି ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ, ସେଥିପାଇଁ ଆରମ୍ଭ ହୋଇଛି। ଦର୍ଶନ 5ଟା ବେଳୁ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ଲୋକ ଲାଇନ୍ ବ୍ୟାରିକେଡ଼ ଭିତରେ ରହିଯାଇଥିଲେ ଏବଂ 5ଟା ଦର୍ଶନ ହେଲା ପରେ ପ୍ରଥମେ ଟିକେ ଗହଳି ଥିଲା, ଏବେ ଟିକେ ଟିକେ କମ୍ ତ ନାହିଁ, ମାନେ ଶୃଙ୍ଖଳିତ ଏବେ ହେଇ ମାନେ ହେଇ ଦର୍ଶନ ଚାଲିଛି। ଆମର ସିଂହଦ୍ୱାର ଦେଇକି ଯାଉଛନ୍ତି ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ ପରେ ସେମାନେ ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରୁଛନ୍ତି। ସେଭଳି ସେବାୟତ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ପାସ୍ ହୋଲ୍ଡର୍ସ ପାଇଁ ସେମାନେ ଦକ୍ଷିଣ ଦ୍ୱାର ଦେଇକି ବ୍ୟବସ୍ଥା ହେଇଛି। ଦକ୍ଷିଣ ଦ୍ୱାର ପରେ ଭିତରେ ପଶିକି ସେମାନେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି।
କାର୍ତ୍ତିକ ମାସ ଶୁକ୍ଳ ନବମୀରେ ରାଧାପାଦନ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାରର ମଙ୍ଗଳ ହୋଇଥାଏ। ତେବେ ଆଜିର ଦିନରେ ମା ରାଧାଙ୍କୁ ଦର୍ଶନ କଲେ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇବା ସହିତ ପରିବାରର ମଙ୍ଗଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।